ଅସହାୟମାନଙ୍କ ପାଇଁ କାହିଁ କେତେ ଯୋଜନା କରୁଛନ୍ତି ସରକାର, ହେଲେ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି। ସେପଟେ ରାଜ୍ୟ ସରକାର ଗରିବଙ୍କ ସହାୟତା କିଭଳି ବାଟମାରଣା ନ ହେବ, ସେଥିପାଇଁ ଆରମ୍ଭ କରିଛନ୍ତି 5T ଓ ମୋ ସରକାର। କିନ୍ତୁ ଏସବୁ କାଗଜ କଲମରେ ହେଉଥିବା ବେଳେ ବାସ୍ତବରେ କାର୍ଯ୍ୟକାରୀ ହେଉନି। ତୃଣମୂଳ ସ୍ତରରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଯୋଜନା ପହଞ୍ଚି ପାରିନାହିଁ। ସୂଚନା ଅଧିକାର ବଳରେ ତଥ୍ୟ ମାଗିଲେ ମିଳୁଛି ଧମକ। ଏମିତି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରୁ।
ବେଣାପଞ୍ଜରୀ ପଞ୍ଚାୟତଟା ଘୋଟାଲାର ଗନ୍ତାଘର କହିଲେ ଚଳେ। ଆମେ କହୁନୁ ଆଜ୍ଞା, ଏ କହୁଛି ଆମର ଆର୍ଟିଆଇର ତଥ୍ୟ କହୁଛି, ଯାହାକୁ ଆମେ ଆର୍ଟିଆଇ ତଥ୍ୟରେ ପାଇଲୁ। କିନ୍ତୁ ଆର୍ଟିଆଇ ତଥ୍ୟ ଯେଉଁ ଦିଆହୁଏ, ସେଟାରେ ଆର୍ଟିଓ ପିଆଇଓଙ୍କର ଷ୍ଟାମ୍ପ ଥାଏ। ଜଟଣୀ ବ୍ଲକରେ ସେ ପିଆଇଙ୍କର ଷ୍ଟାମ୍ପ ନାହିଁ। ଯଦି ଏକଥା ଆମେ ପଚାରୁଛେ, ଯେଉଁ ଚାର୍ଜରେ ଥିଲେ ଆମ ଏବିଡ଼ିଓ ମ୍ୟାଡ଼ାମ୍, ସେ କହୁଛନ୍ତି ମୋ ପାଖରେ କୌଣସି ଷ୍ଟାମ୍ପ ନାହିଁ କି ଏ ନାହିଁ। ବେଣାପଞ୍ଜରୀ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସଠୁ ନେଇକି ଏମିତି ବହୁତ ଏଥିରେ ଦୁର୍ନୀତି, ଖାଇବାଠୁ ନେଇକି ରାସନଠୁ ନେଇକି ବହୁତ ବିଭିନ୍ନ ପ୍ରକାରର ଦୁର୍ନୀତି, ଯାହାକି ଦୁଶାସନ ସୁନ୍ଦରା ଆଉ ଇଏ ଯେଉଁ ଆମ ବିଡ଼ିଓ ଅଛନ୍ତି ବାସୁଦେବ ମାହାରୀ, ଏ ବହୁତ ଏଥିରେ ଘୋଟାଲା କରୁଛନ୍ତି। ଆଉ ବେଣାପଞ୍ଜରୀ ସରପଞ୍ଚ ମହୋଦୟ ଏଥିରେ ବହୁତ କିଛି ଘୋଟାଲା କରୁଛନ୍ତି, ଯାହାକୁ ଆମେ ଅଭିଯୋଗ ଆଣିବାରୁ ସେ ଆମକୁ ବିଭିନ୍ନ ଧମକ ଚମକ ଦେଖାଇବା ସହ ମୋ ନାଁରେ ମଧ୍ୟ କେସ୍ ବି ରୁଜୁ କରିଥିଲେ।
କିଏ ଦିନ ମଜୁରିଆ ଶ୍ରମିକ ତ ଆଉ କିଏ ଭିନ୍ନକ୍ଷମ ଓ ଭୂମିହୀନ ଗରିବ। ଏମାନଙ୍କ ପାଇଁ ସରକାର କରିଛନ୍ତି କାହିଁ କେତେ ଯୋଜନା, ହେଲେ ସତେ ଯେମିତି ଏମାନଙ୍କ ପାଖରେ ଯୋଜନା ସାତ ସପନ। ତେବେ ଏମାନଙ୍କ କଥା ଶୁଣିବା ବା କିଏ? ଫନି ବାତ୍ୟାରେ ଯୋଗ୍ୟ ହିତାଧିକାରୀ ନିକଟରେ ପହଞ୍ଚି ନାହିଁ ଘର ଭଙ୍ଗା ଟଙ୍କା, ଆବାସ ଯୋଜନା, ବିଜୁ ପକ୍କା ଘର। ଯିଏ ସ୍ଥାନୀୟ ଲୋକ ପ୍ରତିନିଧି ଓ ସରକାରୀ ବାବୁଙ୍କୁ ଟଙ୍କା ଦେଲା, ସେ ପାଇଲା ସରକାରୀ ସୁବିଧା, ଯିଏ ନଦେଲା ତାର ନାହିଁ। ଏହି ଗ୍ରାମ ପଞ୍ଚାୟତରେ ଗୋଟିଏ ପରିବାରର ଚାରି ଚାରିଟା ଆବାସ ଯୋଜନା ପକ୍କାଘର ଥିବାବେଳେ ଫନି ବାତ୍ୟାରେ ଘର ନ ଭାଙ୍ଗି 95,000 ଟଙ୍କା ସହାୟତା ପାଇଥିବା ଜଣାପଡ଼ିଛି। ହିତାଧିକାରୀ ଘୋଟଲା ସମ୍ପର୍କରେ ସୂଚନା ଅଧିକାର ବଳରେ ତଥ୍ୟ ମାଗିଲେ ମିଳେନି ତଥ୍ୟ। ଯାହା ମିଳେ ଖାଲି ଜେରକ୍ସ କାଗଜ। ନା ଅଛି ସେଥିରେ ସୂଚନା ଅଧିକାରୀଙ୍କ ଦସ୍ତଖତ, ନା ଅଛି ଷ୍ଟାମ୍ପ, କିଛି ବି ନାହିଁ। ଏହି ଗ୍ରାମ ପଞ୍ଚାୟତରେ ଆବାସ ଯୋଜନା ପକ୍କା ଘର ସମ୍ପୂର୍ଣ୍ଣ ନକରି ମିଳିଛି ସମ୍ପୂର୍ଣ୍ଣ ଟଙ୍କା। ଏହି ଗ୍ରାମ ପଞ୍ଚାୟତରେ ଅନେକ ଘୋଟଲା ହେଉଥିବା ନେଇ ଜଟଣୀ ବିଡିଓ, ଖୋର୍ଦ୍ଧା ଜିଲ୍ଲାପାଳ, ପିଡିଡିଆରଡି, 5T ସଚିବ, ମୋ ସରକାର, ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟ ଅନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ। ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରେ ଅନେକ ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଫନି ବାତ୍ୟାରେ ଘରଭଙ୍ଗା ସହାୟତାରୁ ବଞ୍ଚିତ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, ବାହାର ଟିମ୍ ଇନକ୍ୱାରି କରିବାକୁ ଆସିଥିଲେ। ଅଧିକାରୀମାନେ ସବୁ ଲୋକଙ୍କୁ ଜାଣିପାରିଲେ ନାହିଁ, ତେଣୁ ସେମାନେ କେତେକ ଯୋଗ୍ୟ ବ୍ୟକ୍ତିମାନଙ୍କୁ ବାଦ୍ ଦେଇଛନ୍ତି। ଅପରପକ୍ଷରେ ବାଣପୁର ବିଡିଓ କହିଛନ୍ତି, ଗ୍ରିଭାନ୍ସରେ ଅଭିଯୋଗ ଦେଲେ ପ୍ରକୃତ ହିତାଧିକାରୀ ପାଇବେ ସରକାରୀ ସହାୟତା। ଘର ନକରି ବିଲ୍ ପାଇଥିବା ଘଟଣାରେ ବିଡିଓ ସମ୍ପୃକ୍ତ ନାହାନ୍ତି ବୋଲି କହିଥିବା ବେଳେ ଭିଏଲ୍ଡବ୍ଲ୍ୟୁଙ୍କୁ ଦୋଷ ଦେଇଥିଲେ। ସେପଟେ ଜଟଣୀ ବିଡିଓଙ୍କୁ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରେ ଘୋଟଲା ସମ୍ପର୍କରେ ପଚାରିବାରୁ ଏବଂ ସୂଚନା ଅଧିକାର ତଥ୍ୟ ଠିକ୍ରେ ଦେଉନଥିବା କହିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ମିଟିଂରେ ବ୍ୟସ୍ତ ଅଛି କହି ଫୋନ୍ କାଟି ଦେଇଥିଲେ। ଖୋର୍ଦ୍ଧାରୁ ବୀରେନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।